ସରିଲା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଗେହ୍ଲା ପୁଅ ତେଜସ୍ୱୀଙ୍କ ବିଭାଘର। ଦିଲ୍ଲୀରେ ସେ ବିବାହ କରି ସମସ୍ତଙ୍କୁ ଝଟକା ଦେଇଛନ୍ତି। ନିର୍ବନ୍ଧ କରିବାକୁ ଯାଇ ପୁଣି ସେ ନେଇଛନ୍ତି ସାତଫେରା। ପୂର୍ବରୁ ଗୁରୁବାର ତାଙ୍କ ନିର୍ବନ୍ଧ ହେବ ବୋଲି ଜାତୀୟ ଗଣମାଧ୍ୟମରେ ସେ ସୂଚନା ଦେଇଥିଲେ। ହେଲେ ନିର୍ବନ୍ଧ କରିବାକୁ ଯାଇ ସେ ଏବେ ବିବାହ କରିନେଇଛନ୍ତି। ତାଙ୍କ ବିବାହକୁ ନେଇ ପୂର୍ବରୁ କୌଣସି ଖବର ମଧ୍ୟ ନଥିଲା। ଏବେ ତେଜସ୍ୱୀଙ୍କ ବିବାହ ଫଟୋ ସାମ୍ନାକୁ ଆସିଛି। ଲାଲ ଯୋଡ଼ାରେ ଲାଲୁଙ୍କ ବୋହୂ ନଜର ଆସିଥିବା ବେଳେ ଗୋଲ୍ଡେନ୍ ସେରୱାନୀ ପିନ୍ଧି ବର ବେଶରେ ସଜାଇ ହେଉଛନ୍ତି ତେଜସ୍ୱୀ। ସେ ଚଣ୍ଡିଗଡ଼ର ଜଣେ ବ୍ୟବସାୟୀଙ୍କ ଝିଅକୁ ବିବାହ କରିଛନ୍ତି। ତେବେ ଶୁଣିବାକୁ ମିଳିଛି, ଲାଲୁଙ୍କ ସାନପୁଅ ତେଜସ୍ୱୀ ଓ ତାଙ୍କ ପତ୍ନୀଙ୍କ ବନ୍ଧୁତା ଦୀର୍ଘ 7 ବର୍ଷ ପୁରୁଣା। ଏ ଦୁହେଁ ଦିଲ୍ଲୀର ଆର୍କେପୁରମ୍ ଦିଲ୍ଲୀ ପବ୍ଲିକ ସ୍କୁଲରେ ଏକାଠି ପାଠ ପଢ଼ୁଥିଲେ। କୁହାଯାଉଛି ଯେ ଗତ କିଛିଦିନ ହେବ ତେଜସ୍ୱୀଙ୍କ ବିବାହ ପାଇଁ ପ୍ରସ୍ତୁତି ଚାଲିଥିଲା, କିନ୍ତୁ ଏହାକୁ ଗୁପ୍ତ ରଖାଯାଇଥିଲା। ପରିବାରର କିଛି ପ୍ରତିଷ୍ଠିତ ସଦସ୍ୟଙ୍କ ବ୍ୟତୀତ ଏହି ସୂଚନା କାହାକୁ ଦିଆଯାଇନଥିଲା। ପ୍ରଥମେ କୁହାଯାଉଥିଲା ତେଜସ୍ୱୀଙ୍କ ନିର୍ବନ୍ଧ ହେବ, କିନ୍ତୁ ଏବେ ତାଙ୍କ ବିବାହର ଖବର ସାମ୍ନାକୁ ଆସିଛି। ତେବେ ସୂଚନା ଅନୁଯାୟୀ, ତେଜସ୍ୱୀ ଯାଦବଙ୍କୁ ବିବାହ କରାଇବା ପାଇଁ ଲାଲୁଙ୍କ ଏକ ପାରମ୍ପରିକ ପୁରୋହିତ ଭୃଗୁନାଥ ପତି ଦୁବେଙ୍କୁ ବୁଧବାର ଦିନ ଶୀଘ୍ର ଦିଲ୍ଲୀ ଡକାଯାଇଥିଲା। ଦିଲ୍ଲୀସ୍ଥିତ ସୈନିକ ଫାର୍ମ ହାଉସ୍ରେ ତେଜସ୍ୱୀଙ୍କ ବିବାହ ହୋଇଛି। ଗୁରୁବାର ସକାଳେ ହଳଦୀ ପରେ ରିଙ୍ଗ ସେରେମନି ଏବଂ ତାପରେ ଦୁହେଁ ବିବାହ ମଣ୍ଡପରେ ବସିଥିଲେ। ତେବେ ଏହାପରେ ତାଙ୍କ ଭଉଣୀ ରୋହିଣୀ ଟ୍ୱିଟ୍ କରି ତେଜସ୍ୱୀଙ୍କ ବିବାହ ଖବରକୁ କନଫର୍ମ କରିଥିଲେ। Bureau report, Odisha Bhaskar.